ଆଜୋଲା ଯେ ଖାଲି ଆଜୋଲା ନାହିଁ, ଆଜୋଲା ବି ଅଛି, ତା ସହିତ ଦଳ ବି ଅଛି। କିଣିକି ନେଲେ ତମେ ପାଳି ପାରିବନି, କାରଣ ତାର ବ୍ରୁଡ଼ିଂ ଫ୍ରୁଡ଼ିଂ କରିକି ତାର ଯୋଉ ସିଷ୍ଟମ ଅଛି, ଭ୍ୟାକ୍ସିନ ଫ୍ୟାକ୍ସିନ କରିପାରିବନି।
ଜାଲି ସିଷ୍ଟମ କରି ଚାରିଆଡ଼େ ସିଏ ଯୁଆଡେ ବୁଲୁଛନ୍ତି ବୁଲନ୍ତୁ।
ଆମର ନେଟ୍ ମାରିଦେବା ନା ସବୁଆଡ଼େ।
ଆଚ୍ଛା ଭଉଣୀ, ଆପଣଙ୍କ ପରିଚୟ ଦର୍ଶକମାନଙ୍କୁ ଦେଇଦିଅନ୍ତୁ।
ମୋ ନାଁ ରଶ୍ମିତା ମହାପାତ୍ର, ଆମ ଘର ଜଟଣୀ ଷଣ୍ଢପୁର।
ତ କୁକୁଡ଼ା ପାଳନ ଉପରେ ଆପଣଙ୍କର କେମିତି ଆଇଡିଆ ଆସିଲା? କ'ଣ ପାଇଁ ଆପଣ ଭାବିଲେ ଯେ ନାଇଁ, ମୁଁ କୁକୁଡ଼ା ପାଳନ କରିବି?
ଏମିତି ଘରେ ବସିବା ଅପେକ୍ଷା ଟାଇମ୍ ଲସ୍ ହଉଛି ନା, ତେଣୁକରି ନିଜ ଟାଇମଟାକୁ ମେକଅପ୍ କରିବା ଆଉ ନିଜେ ଘରେ ବସି ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ହବାରେ ଗୋଟେ ଟିକେ ଭଲ ଲାଗିବ ଆଉ।
ତ କୁକୁଡ଼ା ପାଳନ ଆପଣ ଆଗରୁ ଜାଣିଥିଲେ ନା ଆପଣ ମାନେ ଜାଣିନାହାନ୍ତି, ଏବେ ନୂଆ ନୂଆ କରିବେ?
ନୂଆ ନୂଆ ତ କରିବାର ଅଛି, କିନ୍ତୁ ଟିକେ ଟିକେ ସୋସିଆଲ ମିଡିଆରୁ ଦେଖିଛି। ତାପରେ ମୋ ହଜବେଣ୍ଡ ବି ସେ ଟିକେ ଜାଣିଛନ୍ତି ନା, ତ ସେ ଟିକେ ସପୋର୍ଟ କରୁଛନ୍ତି ତ।
ତ ଆପଣଙ୍କର ଯୋଉ ଏବେ ଫାର୍ମଟା ଯୋଉ ଅଛି, ଯୋଉଟା ଆମେ ଦେଖିଲେ ଏବେ, ତ ସେ ତାର କେତେ ଡାଇମେନସନ କେତେ ଅଛି ତାର?
25 ବାଇ 14।
25 ବାଇ 14, ମାନେ 350 ସ୍କୋୟାର ଫୁଟର ଅଛି। ତ ଯୋଉଥିରେ କି ଆପଣ ଯଦି ସୋନାଲି ରଖିବେ ତାହେଲେ 400ରୁ 450 ରହିଯିବେ ସେମାନେ, କାରଣ ଆମେ ଯଦି ଭାଡ଼ିଆ ଫାଡ଼ିଆ କରିବା ତାହେଲେ ରହିଯିବେ। ଯଦି ଆମେ ବନରାଜ ରଖୁଛେ ତାହେଲେ 300ରୁ 320 ପାଖାପାଖି ଫାର୍ମରେ ରହିପାରିବେ। ତ ଆପଣଙ୍କର ଯୋଉ ଏବେ ଫାର୍ମ କରୁଛନ୍ତି, ତ କେତେ ଟଙ୍କା ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି ଆଉ ଆପଣଙ୍କର ବଜେଟ୍ କେତେ ଟଙ୍କା ଅଛି ଆପଣଙ୍କର?
ବର୍ତ୍ତମାନ ତ 15ରୁ 20 ଭିତରେ ଖର୍ଚ୍ଚ ହେଇଛି। କାମ କମ୍ପ୍ଲିଟ ଯେହେତୁ ହେଇନି, ତ ସେଇଟା ତ ମୁଁ କହିପାରିବିନି। ତାପରେ ମୁଁ କିନ୍ତୁ ମାଇଣ୍ଡ ସେଟ୍ କରିଛି କି ସେଇ 50ରୁ ଲକ୍ଷେ ଭିତରେ।
50ରୁ ଲକ୍ଷେ ଭିତରେ। ତ ହାରାହାରି 200ରୁ 250 ଭିତରେ ଆପଣ ଷ୍ଟାର୍ଟ କରିବେ। ତ ଆପଣ ଅଣ୍ଡା ଦିଆ ପର୍ପୋଜରେ କରିବେ ନା ମାଂସ ପର୍ପୋଜରେ କରିବେ?
ନାଇଁ, ବହୁତ।
ବୋଥରେ ରହିବ। ତ ମାନେ ଯେମିତିକି ମୁଁ ଆପଣଙ୍କୁ ଯୋଉ ମୋ ପୁରୁଣା ଭିଡ଼ିଓ ଯୋଉଟା ଥିଲା, ଯେମିତି ଅଧା ବିକି ଦେଇକି ତାପରେ ଅଣ୍ଡା ଦିଆ କରିବେ ସେମିତି। ଆଚ୍ଛା, ତ ଏବେ କୁକୁଡ଼ା କୋଉଠୁ ଆପଣ ଆଣିବେ? କୋଉ ହାଚେରୀ ସହିତ, କାହା ସହିତ କଣ୍ଟାକ୍ଟ ଅଛି ନା କେମିତି?
ନା, ସେମିତି ତ କଣ୍ଟାକ୍ଟ ନାହିଁ। ଯେହେତୁ ଆପଣଙ୍କ ଭିଡିଓ ସୋସିଆଲ ମିଡିଆରେ ଦେଖିଥିଲି, ତ ଆପଣ ଟିକେ ହେଲ୍ପ କଲେ ଟିକେ ଭଲ ହୁଅନ୍ତା ଆଉ।
ଆଚ୍ଛା, ତ ଆମଠାରୁ ଆପଣ କୁକୁଡ଼ା ଚିଆଁ ନେବେ, ଦାନା ବି ମୁଁ ପ୍ରୋଭାଇଡ଼ କରିଦେବି, ଆଉ ତା ସହିତ ମେଡ଼ିସିନ ବଗେରା ଯାହା ଅଛି ମୁଁ ପ୍ରୋଭାଇଡ଼ କରିଦେବି। ଆଚ୍ଛା, ତ ଆପଣ ନିଜକୁ ବର୍ଷେ ପରେ ଆପଣ କୋଉଠି ଦେଖିବାକୁ ଚାହୁଁଛନ୍ତି? ଯେ ମାନେ ଯେହେତୁ ଏବେ ଷ୍ଟାର୍ଟ କରିଛନ୍ତି, ଇନିସିଆଲ ଫେଜ୍, ତ ସେମିତି କହିବା ନୁହଁ, କିନ୍ତୁ ଫିର୍ ବି ଗୋଟେ ଲକ୍ଷ୍ୟ ତ ଥିବ ଯେ ନାଇଁ, ବର୍ଷେ ଭିତରେ ମୁଁ ଚାହୁଁଛି ଯେ ଏଇଠି ପହଞ୍ଚିବା ପାଇଁ।
ସେମିତି ତ କହିବାକୁ ଗଲେ ମୋ ମାଇଣ୍ଡରେ ଅଛି ମୁଁ 1000ରେ ଯାଇକି ପହଞ୍ଚିବାର ଅଛି। 1000ରେ।
1000।
ତ ଗଡଙ୍କ ଉପରେ ଦେଖାଯାଉ।
ଓକେ, ନାଇଁ, ସେମିତି କିଛି ଅସୁବିଧା ନାହିଁ। ଯଦି ଲାଳନ ପାଳନ ଆପଣ ଠିକ୍ସେ କରିବେ, ଯଦି ଠିକ୍ସେ ଟେକ୍ କେୟାର ନେବେ, ତ ଆପଣଙ୍କର ରେଜଲ୍ଟ ଭଲ ଆସିବ। ଆଉ ରେଜଲ୍ଟ ଭଲ ଆସିଲେ ପ୍ରଫିଟ୍ ବି ଆସିବ। ତ ଆପଣଙ୍କୁ 1000ଟା ୱାନ୍ ଇୟର୍ରେ କରିବା ପାଇଁ କିଛି ଅସୁବିଧା ନାହିଁ। ତ ଆପଣଙ୍କ ଫାର୍ମଟା ଏବେ ଯୋଉ ବନା ହେଇଛି, ଏଇଟା ତ ଟୋଟାଲ ଷ୍ଟ୍ରକ୍ଚର ହିଁ ଏବେ ବନା ହେଇଛି। ତ ଆପଣଙ୍କୁ କେତେ ଦିନ ଲାଗିବ ଆପଣ ଭାବୁଛନ୍ତି କମ୍ପ୍ଲିଟ୍ ହେବା ପାଇଁ? ଆଉ ଉପରେ କ'ଣ ଆଜବେଷ୍ଟ ପକେଇବେ ନା ଟିଣ ପକେଇବେ, ତାଙ୍କର କ'ଣ ପ୍ଲାନ୍ ଅଛି?
ନା, ଉପରେ ଆଜବେଷ୍ଟ ପକେଇବା। ଆଉ ସାଇଡରେ ସିମେଣ୍ଟ ଆଜବେଷ୍ଟ ଦେଇଦେବା।
ସିମେଣ୍ଟ ଆଜବେଷ୍ଟ ଦେବେ।
ଉପରେ ଟିଣ ଦେଇକି, ଯୋଉ ଟିଣ ଆଜବେଷ୍ଟ ଅଛି ସେଇଟା ଦେଇକି ତଳେ ଯୋଉ ସିମେଣ୍ଟ ଆଜବେଷ୍ଟ।
ଆଉ ତାର ଫ୍ଲୋରିଂଟା, ଯୋଉ ଫ୍ଲୋରିଂଟା ଅଛି, ତ ଫ୍ଲୋରିଂଟା ଆପଣ କ'ଣ କରିବେ?
ସାଇଡରେ।
ମାନେ ଆପଣ ମାଟି ରଖିବାକୁ ଚାହୁଁଛନ୍ତି ନା ତାକୁ ସିମେଣ୍ଟ କରିକି ତାର ଯୋଉ
ନାଇଁ, ସେମିତି ରଖି ତା ଲେବୁଲ ମାରିକି ତା ଦେହରେ ଇଏ ପକେଇଦେବା ଆଉ କରିଦେବୁ ଆଉ।
ଆଚ୍ଛା।
ଜରି ପକେଇକି ତାପରେ।
ତ ଆପଣ ଖାଲି ସୋନାଲି କୁକୁଡ଼ା ରଖିବାକୁ ଚାହୁଁଛନ୍ତି ନା ଆଉ କିଛି ଭେରାଇଟିର କୁକୁଡ଼ା ରଖିବାକୁ ଚାହୁଁଛନ୍ତି?
ନାଇଁ, ସୋନାଲି କୁକୁଡ଼ା ରଖିବା।
ହଁ।
ତା ସହିତ ବତକ ବି ରଖିବା। କାରଣ ଯେହେତୁ ପାଣି ବି ବ୍ୟବସ୍ଥା ଅଛି।
ଆଚ୍ଛା। ଆଚ୍ଛା।
ତାପରେ ପାଣିରେ ଆଜୋଲା ବି ହେଇଯାଇଛି।
ହୁଁ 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 ଏଥିରେ ପୁରା କମ୍ପ୍ଲିଟଲି ଆଜୋଲା ଏଇଠି ଅଛି ନା?
ରଖିଲେ ଭଲ ହବ। ହଁ।
ଏଟା ଦଳ ନୁହଁ?
ନାଇଁ, ଆଜୋଲା ସେଇଟା।
ଆଚ୍ଛା, ଚାଲନ୍ତୁ ଦେଖିବା ଆଜୋଲା। ଏଇଠି ଅଛି ତ?
ହଁ।
ହେଲା।
ହୁଁ। ଏଟା ନେଇକି ଟ୍ରାଏ କରୁଛି, କୁକୁଡ଼ା ଗୁଡ଼ା ଖାଇଯାଉଛନ୍ତି।
ଏଇଟା ଆଜୋଲା ନୁହଁ?
ହଁ, ଛୋଟ ଆଜୋଲା ବା ଏଇଟା।
ଆଜୋଲା ଯେ ଖାଲି ଆଜୋଲା ନାହିଁ, ଆଜୋଲା ବି ଅଛି, ତା ସହିତ ଦଳ ବି ଅଛି।
ଦଳ ମାନେ ଶିଉଳିଟା।
ପାଣି ପାଇଁ ମଟର ଲାଗିଛି? ମଟର ଲାଗିଛି। ଏ ପାଣି ତ ମାନେ ସବୁବେଳେ ରହୁଛି ନା ଖାଲି ଇଏ ଟାଇମରେ, ବର୍ଷା ଟାଇମରେ?
ନାଇଁ, ସବୁବେଳେ ଆଭେଲେବଲ।
ଆଚ୍ଛା। ଏଠି ଶାଗ ଫାଗ ମାନେ କଣ ସବୁବେଳେ ଏଠି ନେଇକି ଖାଉଛ ନା କଣ? ହୁଁ।
ଲଗା ହେଇଥିଲା ଯେ ବନ୍ଦ ଉପର।
ଲଗା ହେଇଥିଲା, ଏଇ ଫାର୍ମ ପାଇଁକା ସବୁ ଟିକେ ସଫାସୁତୁରା କରାଯାଇଛି, ନହେଲେ ଏଇଠି ସବୁ ଲାଗିଥିଲା, ଶିମ୍ବ, ଝୁଡ଼ୁଙ୍ଗ ଫୁଡୁଙ୍ଗ ସବୁ ଲାଗିଥିଲା। ଏବେ ଫାର୍ମ ହବ ବୋଲିକା ଟିକେ। ଗୋଟେ ଆମ୍ବ 500 ଗ୍ରାମ ହବ ସେପଟ ଗଛଟା, ବହୁତ ମିଠା ଆମ୍ବ।
ଏଇଟା ବଡ ଆମ୍ବଟା।
ଆଉ ଏତେ ଟିକେ ଛୋଟଟା ମିଠା ଆମ୍ବ ଏମିତି ଆଉ।
କୋଉ କୋଉ ଗଛ ଏଠି ଅଛି?
ନଡ଼ିଆ ଅଛି, ଆମ୍ବ ଅଛି ତ ଆଉ ନଡ଼ିଆ, ଆମ୍ବ ଆଉ ପଣସ।
ନଡିଆ, ଆମ୍ବ, ପଣସ, କଦଳୀ।
ପଣସ, କଦଳୀ, ତାପରେ ଏଠି ଛୋଟ ଛୋଟ ଶାଗ ଗଛ, ଇଏ ଭେଣ୍ଡି ଏସବୁ ଅଛି।
ଆପଣଙ୍କର ତ ପ୍ରବଳ ଜାଗା ଅଛି, ମାନେ ଯେତିକି ଜାଗା ଅଛି, ମାନେ ଆରାମସେ ଏଠି ମାନେ 1.5 ଏକର ଉପରେ ଜାଗା ଅଛି। ତ ଆପଣ କଣ ଭାବିଛନ୍ତି ଯେ ଖାଲି ଫାର୍ମ ଭିତରେ କୁକୁଡ଼ା ରହିବେ ନା ଆପଣ ଫ୍ରି ରେଞ୍ଜ କରିବାକୁ ବି ଚାହୁଁଛନ୍ତି?
ଫ୍ରି ରେଞ୍ଜ ରେ ବୁଲିଲେ ଟିକେ ଭଲ, ତାପରେ ଟିକେ ପ୍ରାକୃତିକ ଖାଦ୍ୟ ଖାଇଲେ ବି ଟିକେ ମାନେ ଚିକେନ ମାନଙ୍କ ଟେଷ୍ଟ ଟା ଟିକେ ଆସିବ।
ତାର ଟେଷ୍ଟ ଭଲ ଆସିବ, ହଁ।
ତାପରେ ଟିକେ ଖାଦ୍ୟ ବି ଆମର ଦାନା ଟିକେ କମିଗଲା ତ ଏପଟୁ ଟିକେ ଭଲ ପ୍ରୋଟିନ ପାଇଲେ। ଦାନା ଅପେକ୍ଷା ନିଜ ବାଇରେ ଯେହେତୁ ଏତେ ସବୁ ଅଛି, ଆଜୋଲା ଅଛି, ତାପରେ ସବୁ ଅଛି।
ହଁ, ପତ୍ର ଶାଗ ଫାଗ ସବୁ ଅଛି, କଖାରୁ ଇଏ ଗୁଡା ବି ଅଛି, ତ ସେଗୁଡା ବି ସେମାନେ ଆରାମସେ ଖାଇପାରିବେ।
ଶାଗ ଅଛି। ଖାଇପାରିବେ।
କିନ୍ତୁ ଏପଟେ ଯୋଉ ଆପଣ ଯଦି ସୋନାଲି ରଖିବେ, ଆପଣଙ୍କୁ ପୁରା ବାଉଣ୍ଡ୍ରି ବୁଲେଇବାକୁ ପଡିବ, କାରଣ ଏବେ ତ ବାଉଣ୍ଡ୍ରି ଖୋଲା ଅଛି, ତ ସେମାନେ ଚାହିଁଲେ ସେମାନେ ଉଡିକି ବାହାରକୁ ବି ପଳେଇ ପାରିବେ।
ଏପଟେ ଜାଲି ସିଷ୍ଟମ ବି ହବ ଚାରିପଟ।
ଘରେ ସବୁ ସପୋର୍ଟ କରୁଛନ୍ତି ନା କିଛି କାହାର କିଛି ପ୍ରୋବ୍ଲେମ ଅଛି?
ନାଇଁ, ଘରେ ସପୋର୍ଟ କରୁଛନ୍ତି, ସେମିତି କିଛି ପ୍ରୋବ୍ଲେମ ନାହିଁ। ସମସ୍ତେ ଚାହୁଁଛନ୍ତି କି ଯଦି ବିଜନେସ କରୁଛ ଆରାମସେ କର, ଆମେ ଅଛୁ ହେଲ୍ପ ପାଇଁ।
ଆଚ୍ଛା, ଏଇଠି ଯୋଉ ଫାର୍ମ କଲା ମାନେ କି ଲୋକ ଫୋକ ରଖିବ ନା ନିଜେ?
ନାଇଁ, ଆମ ଘରେ ମୋ ଶ୍ୱଶୁର ଅଛନ୍ତି, ଦିଅର ଅଛନ୍ତି, ତାପରେ ଏମିତି ଭାଇଙ୍କର ଗୋଟେ ସାନ ଭାଇ ଜଣେ ଅଛନ୍ତି, ସେ ତ ସିଏ ବି ହେଲ୍ପ କରୁଛନ୍ତି, ତ ସେମିତି କାହାର କିଛି ଅବଜେକ୍ସନ ନାହିଁ। ମେମ୍ବର ଅଛନ୍ତି।
ତାହେଲେ ମାନେ ହଜବେଣ୍ଡ ଗୋଟେ ସପୋର୍ଟ, ଫୁଲ ସପୋର୍ଟ ଅଛି ତାଙ୍କର। ଆଚ୍ଛା।
ତାଙ୍କର ହିଁ ଏଇଟା ଇଣ୍ଟରେଷ୍ଟ ଥିଲା, ମୋର ସେମିତି କିଛି ଆଇଡିଆ ନଥିଲା। ତ ସିଏ ଯେହେତୁ ମତେ ଷ୍ଟାଣ୍ଡ କରିବା ପାଇଁ ଚାହିଁଲେ, ତ ମୁଁ କହିଲି ଠିକ ଅଛି।
ଆଚ୍ଛା, ଏଥିରୁ ଯୋଉ ପଇସା ଆସିବ ସେଟା କିଏ ରଖିବ?
ସେଇଟା ମୁଁ ରଖିବି ଅବଭିୟସଲି, ଯେହେତୁ ଏଇଟା ମୋ ବିଜନେସ, ତ ତାଙ୍କ ଟିକେ 20% ଦେଇଦବା ଆଉ।
ଓକେ, ତ ଆଶା କରୁଛି ଆପଣଙ୍କର ଯୋଉ ପୋଲଟ୍ରି ଫାର୍ମିଂର ଯୋଉ ସ୍ୱପ୍ନ ଅଛି ସେଇଟା ପୂରଣ ହଉ, ଆଉ ଆପଣ ବହୁତ ଜଲ୍ଦି ଆପଣଙ୍କର ନୂଆ ବ୍ୟାଚ୍ ପକାନ୍ତୁ। ଆଉ ଯେତେବେଳେ ଆପଣଙ୍କ ଯୋଉ କହିଲେ ଯେ ଗୋଟେ ବର୍ଷ ପରେ ଆପଣ 1000ଟା କୁକୁଡ଼ା ପକାଇବା ପାଇଁ ଆପଣଙ୍କର ଯୋଉ ଇଚ୍ଛା ଅଛି, ସେଇଟା ବି ବହୁତ ଜଲ୍ଦି ସଫଳ ହଉ। ମୁଁ ଆଉ ମୋ ଦର୍ଶକଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭକାମନା, ଆଉ ଭାଇଙ୍କୁ ବି ବହୁତ ଶୁଭକାମନା। ମୁଁ ଚାହୁଁଛୁ ଯେ ଆପଣ ଯେତେ ଜଲ୍ଦି ଗ୍ରୋ କରନ୍ତୁ। ଯଦି କିଛି ଦରକାର ପଡ଼ିଲା ତାହେଲେ ମୋତେ ଫୋନ୍ କରିବେ। ମୋ ପଟରୁ ଯେତିକି ଆପଣମାନଙ୍କ ପାଇଁ ହେଲ୍ପ କରିପାରିବି ମୁଁ ଆପଣଙ୍କୁ ହେଲ୍ପ କରିବି, ତାକି ଆପଣଙ୍କୁ ମାନେ ଯୋଉ କୁକୁଡ଼ା ପାଳନରେ କିଛି ବି ଅସୁବିଧା ନ ହଉ। ବାସ୍।